ସମ୍ବଲପୁର ଡାକ ବିଭାଗରେ ଏବେ ବି ନକଲି ସାର୍ଟିଫିକେଟ୍ କର୍ମଚାରୀ। 5 ଜିଲ୍ଲାର 6 କର୍ମଚାରୀ ଡାକ ବିଭାଗରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ଏମାନଙ୍କ ସାର୍ଟିଫିକେଟ୍ ନକଲି ଥିବା ସନ୍ଦେହ କରି ଡାକ ବିଭାଗ ଅଧୀକ୍ଷକ ସମ୍ବଲପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଅଭିଯୋଗ ଏମିତି ଆସିଛି କି ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆମର ସମ୍ବଲପୁର ଗୋଟେ ଅଭିଯୋଗ ଦେଇଛନ୍ତି ଗତକାଲି। ତାଙ୍କ ଅଭିଯୋଗ ଆଧାରରେ ଆମ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 117ରେ ଗୋଟେ କେସ୍ ହେଇଛି, 467, 468, 417, 120B, ଏମିତି ଆଇପିସିର ଗୋଟେ କେସ୍ଟେ ହେଇଛି। 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା, ତାରି ଉପରେ ସେମାନେ ଆଧାର କରି ସିଲେକ୍ସନ୍ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି ବୋଲି।
ପୋଲିସ ତଦନ୍ତ ଅପଡେଟ୍ କ'ଣ?
ପୋଲିସ ତଦନ୍ତ, ଗତକାଲି ଆମ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ ଏଫଆଇଆର୍କୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ, ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନୁଇନ୍ ଅଛି, ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ ବଢ଼ିବ।
ନିକଟରେ ଡାକ ବିଭାଗ ପକ୍ଷରୁ ପୋଷ୍ଟ ମାଷ୍ଟର ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟ 5ଟି ଜିଲ୍ଲା 6 ଜଣ ଆବେଦନକାରୀଙ୍କ ସାର୍ଟିଫିକେଟ୍ ନକଲି ଥିବା ସନ୍ଦେହ ହେଲା। ଏହି 6 ଜଣ ପ୍ରାର୍ଥୀ ଓଡ଼ିଶାର ହୋଇଥିବା ବେଳେ ମଧ୍ୟ ଉତ୍ତରପ୍ରଦେଶରେ ବୋର୍ଡ ମାଟ୍ରିକ ପରୀକ୍ଷା ପାସ୍ କରିଥିବା ସାର୍ଟିଫିକେଟ୍ ଦାଖଲ କରିଥିଲେ। ତାହା ପୁଣି ଉତ୍ତରପ୍ରଦେଶ ସ୍କୁଲରେ ପାଠ ପଢ଼ି ଓଡ଼ିଆ ବିଷୟ ରଖିଥିବା ଉଲ୍ଲେଖ ଥିଲା। ସେପଟେ ବିଭାଗୀୟ ଅଧିକାରୀଙ୍କ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। 6ଟି ସାର୍ଟିଫିକେଟ୍ ଜବତ କରିଥିବା ବେଳେ ଏହା କେଉଁଠୁ ତିଆରି କଲେ ତାହାର ଖୋଳତାଡ଼ କରୁଥିବା ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି। ସମ୍ବଲପୁର ଡାକ ବିଭାଗରେ କେବଳ ଏହି 6 ନକଲି ଆବେଦନକାରୀ ଅଛନ୍ତି ନା ଆହୁରି ଅଧିକ, ତାହା ଖୋଳତାଡ଼ ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି।
କଥା ହେଲା, ଯେନ୍ ଅଫିସର ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛେ, ଗୋଟେ ତ ରେଜିଷ୍ଟର୍ଡ, ଗୋଟେ ଗେଜେଟେଡ୍ ଅଫିସର ହେବା ନା, ସେ ଲୋକଟା କାଣା ଦେଖି ତ ଚାକିରି ଦେଲା? ତାହେଲେ ସାର୍ଟିଫିକେଟ୍ ସ୍କ୍ରୁଟିନି ହେସି କି ନାହିଁ? କାହିଁ କରାନି ଯେ ସେତେବେଳେ? ଆଜି ସରକାରଙ୍କ କୋଟି କୋଟି ଟଙ୍କା ବୁଡ଼ିଗଲା ପରେ ମନେ ପଡ଼ୁଛି। ସେ ତାର ଲାଇବିଲିଟି କାହା ଉପରେ ହେବ? ଆକାଉଣ୍ଟେବିଲିଟି ଫିକ୍ସ କାହିଁ ହେଉନି? ମୋତେ କଥା ଦେଖ, ଗୋଟେ ସାଧାରଣ ଜନସାଧାରଣ ଅପେକ୍ଷା ଗଭର୍ଣ୍ଣମେଣ୍ଟ ଅଫିସର ମୋର ଆକାଉଣ୍ଟେବୁଲ୍। ସେଟା କୁଆଡ଼େ ଗଲା? ତାଙ୍କୁ ଧରୁନାହାନ୍ତି, ଆପଣ ଦେଇଛି, ତାକୁ ତ କଥା ବାହାରିବ ନା। ଆଜି ଜଣେ ଧରିଦେଲ, ସେ ବିକଳ ହେଇକରି ଚାକିରି ଲୋଭରେ କରିବି ଦେଲା, ତୁମେ କେତେକୁ ଧରିବ? ଯେଉଁ ଯାହାର ସାର୍ଟିଫିକେଟ୍ ଯେଉଁ ସେଇଆ କାହିଁ ଧରୁନ ତୁମେ? ଖାଲି କମନ୍ ମ୍ୟାନ୍ ସୁବିଧା ହେଇଛି। ଆଉ ବଡ଼ କଥା ହେଲା ଯେ ବର୍ତ୍ତମାନ ପ୍ରାୟ ସବୁ ଡିପାର୍ଟମେଣ୍ଟରେ, ମୁଁ ମୁହଁ ଖୋଲିଲେ ଅସୁବିଧା, ଇଭେନ୍ କଲେକ୍ଟର ଅଫିସ୍ ମାନଙ୍କରେ ବହୁତ ଲୋକ ଅଛନ୍ତି ଯାହାଙ୍କର ସାର୍ଟିଫିକେଟ୍ ନକଲି, ପାଠ ପଢ଼ି ନାହାନ୍ତି, ଗ୍ରାଜୁଏସନ୍ ନୁହଁ, ଆଉ ପିଜି ଟିକେ ଧରିକି ବୁଲୁଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଏହି 6 ନକଲି ସାର୍ଟିଫିକେଟ୍ କର୍ମଚାରୀ ନିଯୁକ୍ତିରେ ଆବେଦନ ସମୟରେ କିଭଳି ସତ୍ୟତା ସାମ୍ନାକୁ ଆସିଲା ନାହିଁ? କେବଳ ଡାକ ବିଭାଗରେ ନକଲି କର୍ମଚାରୀ ନିଯୁକ୍ତି ପାଇଛନ୍ତି ନା ଅନ୍ୟ ବିଭାଗରେ ନକଲି କର୍ମଚାରୀ ଅଛନ୍ତି, ତାହା ଉପରେ ପ୍ରଶାସନ ଖୋଳତାଡ଼ କରିବ ବୋଲି ପ୍ରଶ୍ନ ଉଠିଛି। Bureau report, eco life Odia.